ଆପଣମାନେ ଜାଣିଛନ୍ତି, ଆମର ଧାମନଗରରେ ଗୋଟେ ବାଇ ଇଲେକ୍ସନ୍ ବର୍ତ୍ତମାନରେ ଚାଲିଛି ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସିରେ। ଲାଷ୍ଟ ଡେ ଅଫ୍ ନମିନେସନ୍ 14 ଅକ୍ଟୋବର ଥିଲା। ସେ ନମିନେସନ୍ ଶେଷ ଦିନ ସୁଦ୍ଧା ଛଅଟା ନମିନେସନ୍ ପେପର ଫାଇଲ୍ ହେଇଥିଲା। ଛଅ ଜଣ ନମିନେସନ୍ ପେପର ଫାଇଲ୍ କରିଥିଲେ। ତାପରେ ସ୍କ୍ରୁଟିନି ହେଲା। ସ୍କ୍ରୁଟିନିରେ ଗୋଟେ କ୍ୟାଣ୍ଡିଡେଟ୍ର ପେପର ରିଜେକ୍ଟ ହେଇଯାଇଛି। ତ ଆଜି ସୁଦ୍ଧା, ଆଜି ଲାଷ୍ଟ ଡେ ଅଫ୍ ୱିଡ୍ରଅଲ୍ ଅଛି, ଏବେ ସୁଦ୍ଧା କେହି ୱିଡ୍ର କରିନାହାନ୍ତି। ତ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ଫ୍ରେରେ ଅଛନ୍ତି। ସେ 3ଟା ବେଳେ ଫାଇନାଲ କ୍ୟାଣ୍ଡିଡେଟ୍ ସଂଖ୍ୟା ଆମେ ଜାଣିପାରିବା। ତାପରେ ବ୍ୟାଲେଟ୍ ପେପର ପ୍ରିଣ୍ଟ ହେବ। ବ୍ୟାଲେଟ୍ ପେପର ପ୍ରିଣ୍ଟିଂ ସାଙ୍ଗରେ ବ୍ଲାଇଣ୍ଡ ଭୋଟର ମାନଙ୍କ ପାଇଁ ବ୍ରେଲ୍ ବ୍ୟାଲେଟ୍ ପେପର ଫ୍ୟାସିଲିଟି ମଧ୍ୟ ଅଛି। ସେ ତାଙ୍କର ଫିଲ୍ କରିକି ତାପରେ ଯାଇକି ଭୋଟ ଦେଇପାରିବେ। ଆଉ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା ଅଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ PWD voter ଅଛନ୍ତି, ବିକଳାଙ୍ଗ ଭୋଟରମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା ଅଛି। ଇଲେକ୍ଟ୍ରାଲ ରୋଲ୍ ବି ୟା ଭିତରେ ଫାଇନାଲ ହେଇଯାଇଛି। ଇଲେକ୍ଟ୍ରାଲ ରୋଲ୍ ଫାଇନାଲ ଯେ ଭୋଟର ସଂଖ୍ୟା, ଯେମାନେ ଭୋଟ ଦେଇପାରିବେ, ସଂଖ୍ୟା ହେଲା 2,38,417। ତା ଭିତରୁ ଟୋଟାଲ ପୋଲିଂ ଷ୍ଟେସନ ହେଲା 252। ଏଥରେ କେତେଟା ପୋଲିଂ ଷ୍ଟେସନରେ ନାଁ ଚେଞ୍ଜ ହେଇଛି, ଯେହେତୁ ଆମର ପୋଲିଂ ଷ୍ଟେସନ ପ୍ରାୟ ସ୍କୁଲ ବିଲ୍ଡିଂରେ ଥାଏ। ଏଜୁକେସନ୍ ଡିପାର୍ଟମେଣ୍ଟ ଆଗରୁ କେତେଟା ସ୍କୁଲ ବିଲ୍ଡିଂ ସ୍କୁଲର ନାଁ ଚେଞ୍ଜ କରିଛନ୍ତି, ନୋଟିଫିକେସନ୍ ବାହାର କରିଛନ୍ତି। ତ ଆମ ପୋଲିଂ ବୁଥର ନାଁ ବି ତାକୁ ସ୍କୁଲ ନାଁ ସାଙ୍ଗରେ ଆଲାଇନ୍ କରିବା ପାଇଁ ଆମେ 134 ବୁଥର ନାଁ ଚେଞ୍ଜ କରିଛୁ, କିନ୍ତୁ ଲୋକେସନ୍ ଚେଞ୍ଜ ହେଇନି କି ଆଉ କିଛି ଚେଞ୍ଜ ହେଇନି। ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ କଲେକ୍ଟର, ଆରଓକୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଏ ଯେଉଁ ନାଁ ଚେଞ୍ଜ ହେଇଛି ତାର ଭଲ ଭାବରେ ପ୍ରଚାର ପ୍ରସାର କରିବେ କନଷ୍ଟିଚୁଏନ୍ସି ଏରିଆରେ, ଯେମିତି ଲୋକଙ୍କ ଏ ବିଷୟରେ କିଛି କନଫ୍ୟୁଜନ୍ ନ ହଉ। ଯେମିତି ଆଗରୁ ଆମେ ଜଣାଇଥିଲୁ, ସିନିୟର ସିଟିଜେନ୍ 80 ବର୍ଷ ଉର୍ଦ୍ଧ୍ୱ ଏବଂ PWD ଭୋଟରମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ୍ର ବ୍ୟବସ୍ଥା ଅଛି। ଯେଉଁମାନେ ଅପସନ୍ ଦେବେ ପୋଷ୍ଟାଲ ବ୍ୟାଲଟ୍ରେ, ସେମାନଙ୍କୁ ହିଁ ପୋଷ୍ଟାଲ ବ୍ୟାଲଟ୍ର ବ୍ୟବସ୍ଥା ଦିଆଯାଇପାରିବ। ଆମ ପାଖରେ ଯେ ଖବର ଆସିଛି, ଟୋଟାଲ 12,077 ଭୋଟର ଭିତରେ 505 ଜଣ ଭୋଟର ପୋଷ୍ଟାଲ ବ୍ୟାଲଟ୍ ପାଇଁ ଅପସନ୍ ଦେଇଛନ୍ତି। ଏମାନଙ୍କ ନାଁ ଯେ ବି ଆପ୍ଲିକେସନ୍ ଆସେ ସେଟା ସ୍କ୍ରୁଟିନି ହେବ। ଯେଉଁମାନେ ଲାଷ୍ଟ ଇଲିଜିବଲ୍, ଯାହାକୁ ଆରଓ ଇଲିଜିବଲ୍ ପାଇବ, ସେମାନଙ୍କୁ ଏ ବ୍ୟବସ୍ଥା କରାଯିବ। ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେବା ପାଇଁ 20ଟା ପୋଲିଂ ପାର୍ଟି ଗଠନ ହେଇଛି, ଯେଉଁମାନେ 14ଟା ଧାମନଗର ବ୍ଲକ ପାଇଁ ଆଉ ଛଅଟା ତିହିଡ଼ି ବ୍ଲକ ପାଇଁ। ଏମାନେ ଭୋଟିଂ ଦିନ ପୂର୍ବରେ 20 22 ତାରିଖରୁ 30 1 2 ପର୍ଯ୍ୟନ୍ତ ବିଭିନ୍ନ ଭୋଟର, ଏ ଯେ ଭୋଟରମାନେ ଅଛନ୍ତି, ତାଙ୍କ ଘରକୁ ଯାଇକି ପୋଷ୍ଟାଲ ବ୍ୟାଲେଟ୍ କଲେକ୍ଟ କରିବେ। ଏଇଟା କଲେକ୍ଟ କରିବାର ଗୋଟେ ବିଧିବତ ଘୋଷଣା କରାଯିବ, ଗୋଟେ ରୁଟ୍ ଚାର୍ଟ କରାଯିବ, କେଉଁ ଦିନ କେଉଁ ଭୋଟରକୁ କେତେବେଳେ କଣ୍ଟାକ୍ଟ କରାଯିବ। ରୁଟ୍ ଚାର୍ଟ ହେବ, ଗୋଟେ ପୋଲିଂ ପର୍ସନାଲ ପୋଲିଂ ପାର୍ଟି ଗଠନ ହେବ, ତା ସାଙ୍ଗରେ ଆମର ଭିଡ଼ିଓଗ୍ରାଫି ଟିମ୍ ହେବ, ସିକ୍ୟୁରିଟି ପର୍ସନାଲ ହେବେ। ଆଉ ଯେ ବି ରୁଟ୍ ଚାର୍ଟ ହେବ, ତାର ପୁରା ଡିଟେଲ କ୍ୟାଣ୍ଡିଡେଟ୍ ଆଉ ପଲିଟିକାଲ ପାର୍ଟି ମାନଙ୍କ ମଧ୍ୟ ଉପଲବ୍ଧ କରାଯିବ। ସେମାନେ ଚାହିଁଲେ ତାଙ୍କର ଏଜେଣ୍ଟ ସେତେବେଳେ ସେଠି ଉପସ୍ଥିତ ରଖିଦେଇପାରିବେ। ଇଭିଏମ୍ ଭିଭିପ୍ୟାଟ୍ର ଯେତେ ବ୍ୟବସ୍ଥା ହେବା କଥା ସବୁ ହେଇସାରିଛି ଆଉ ପ୍ରସ୍ତୁତିକରଣ ବି ହେଇଯାଇଛି। ଏଥିରେ M3 maker EVM ବ୍ୟବହାର ହେବ, ଯେଉଁଟାକି ଲାଷ୍ଟ ଦୁଇ ତିନି ବାଇ ଇଲେକ୍ସନରେ ହେଇଛି। ଏ ଇଭିଏମ୍ର ବେଷ୍ଟ ପାର୍ଟ ଅଛି କି ଏଇଟା ବହୁତ କମ୍ ତ୍ରୁଟି ଦିଏ, ଟେକ୍ନିକାଲ ଏରର ବହୁତ କମ୍ ହୁଏ ଭୋଟ ଦାନ କରିବା ଦିନ। ତା ଯୋଗୁଁ ଆମର ସୁରୁଖୁରୁରେ ଭୋଟିଂ ଚାଲେ। ପୋଲିଂ ପାର୍ଟି ମାନଙ୍କ ଡିସ୍ପର୍ସାଲ P-2 days, ମାନେ ଯେଉଁଦିନ ପୋଲ୍ ଅଛି ତା 2 ଦିନ ଆଗରୁ, ମାନେ 1 ନଭେମ୍ବରରେ ହେବ। ପୋଲିଂ ପର୍ସନାଲ ମାନଙ୍କର ଟ୍ରେନିଂ ମଧ୍ୟ ଫର୍ଷ୍ଟ ରାଉଣ୍ଡ ସରିଯାଇଛି, ସେକେଣ୍ଡ ରାଉଣ୍ଡ ଟ୍ରେନିଂ ଆସନ୍ତା ସପ୍ତାହ ଭିତରେ ହେବ। ପୋଲିଂ ଟାଇମ୍ ହେଲା ସକାଳେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁଦିନ ପ୍ରେସ୍ ରିଲିଜ୍ ଇଲେକ୍ସନ୍ କମିଶନରୁ ବାହାରିଥିଲା, ସେଦିନଠୁ ଲାଗୁ ଅଛି। ଆଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବିଭିନ୍ନ ଟାଇପ୍ର ଯେ ପ୍ରାବଧାନ ଅଛି, ତାକୁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ କେତେଟା ଟିମ୍ ଗଠନ କରିକେ ତାକୁ ପାଳନ କରିବା ପାଇଁ ବ୍ୟବସ୍ଥା କରାହେଇଛି। ୟା ଭିତରେ ଯେ ଆମ ପାଖରେ ରିପୋର୍ଟ ଆସିଛି, violation like defacement of public property ଆଉ ପୋଷ୍ଟର ବ୍ୟାନର ଏଗୁଡ଼ା ଯେଉଁଠି ଯେଉଁଠି ଦେଖାଗଲା, ତାପରେ wall painting, poster, banner, total 624 ଏମିତି କେସ୍ ଆସିଥିଲା, ତାକୁ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ତାପରେ 59 ପ୍ରାଇଭେଟ୍ ପ୍ରପର୍ଟିରେ ଏମିତି ଡିଫେସମେଣ୍ଟ କରାହେଇଥିଲା କି ପୋଷ୍ଟର ବ୍ୟାନର ଲଗା ହେଇଥିଲା, ତାକୁ ମଧ୍ୟ ହଟାଇ ଦିଆହେଇଛି।
ପୁଲିସ ତରଫରୁ ବି ବିଭିନ୍ନ ଟାଇପ୍ର ଯେ ଇନଫୋର୍ସମେଣ୍ଟ ମେଜର ନେବା କଥା ସେ ନେଉଛନ୍ତି। ଆଜି ସୁଦ୍ଧା, ଗଲା କାଲି ସୁଦ୍ଧା ଯେ ଖବର ଆମ ପାଖକୁ ଆସିଥିଲା, 187 ଲାଇସେନ୍ସ ଆର୍ମ ଡିପୋଜିଟ୍ କରାଯାଇଛି କନସର୍ନ ପୁଲିସ ଷ୍ଟେସନରେ। ତାପରେ 1167, 1167 ଲୋକଙ୍କୁ ପ୍ରିଭେଣ୍ଟିଭ ସେକ୍ସନ, CrPC preventive ସେକ୍ସନରେ ତାକୁ ବାଉଣ୍ଡ ଡାଉନ୍ କରାହେଇଛି, ଯେମାନଙ୍କ ଉପରେ ପୁଲିସକୁ ଲାଗୁଥିଲା କି କିଛି ଗଣ୍ଡଗୋଳ ସୃଷ୍ଟି କରିପାରିବେ। ତା ବାହାରେ 53 non bailable warrant execute କରାହେଉଛି ୟା ଭିତରେ। ଆଉ ଏଇଟା ବର୍ତ୍ତମାନ ଏଇଟା ଯେଉଁଦିନ ପୋଲ୍ ହେବ ତା ପୂର୍ବ ପର୍ଯ୍ୟନ୍ତ ଚାଲିଥିବ ଏଇଟା ଡ୍ରାଇଭ୍। ଏକ୍ସାଇଜ୍ରେ ବି ଇନଫୋର୍ସମେଣ୍ଟ ଆଉ ଇଣ୍ଟେନ୍ସିଫାଇ କରାହେଇଛି। 51ଟା କେସ୍ ବୁକ୍ କରାହେଇଛି ଆଉ 48 ପର୍ସନ୍ ଏକ୍ସାଇଜ୍ କେସେସ୍ରେ ଅରେଷ୍ଟ କରାହେଇଛି। IMFL beer ଗାଡ଼ି ଗୁଡ଼ାକ ସିଜ୍ କରାହେଇଛି। ଟୋଟାଲ 10 ଲକ୍ଷ ଟଙ୍କାର ମଟେରିଆଲ ଏବେ ସୁଦ୍ଧା ସିଜ୍ କରାହେଇଛି। ଯେମିତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଇଲେକ୍ସନରେ ହୁଏ, ଆମର ପୋଲ୍ ହେବା 2 ଦିନ ଆଗରୁ କ୍ୟାମ୍ପେନିଂ ପିରିୟଡ଼ ସରିଲା ପରେ ଡ୍ରାଇ ଡେ ଡିକ୍ଲେୟାର ହେବ। ସେ ସବୁ ମଦ ଦୋକାନ ଏଗୁଡ଼ାକ ସବୁ ବନ୍ଦ ରହିବ ଆଉ ଏନଫୋର୍ସମେଣ୍ଟ ଆଉ କଡ଼ାକଡ଼ି କରାଯିବ। ପୋଲ୍ ଡେ ହଲିଡେ ଡିକ୍ଲେୟାର କରାହୁଏ। ସେ ଯେତେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ତାଙ୍କର ଅନୁଷ୍ଠାନ ବନ୍ଦ ରଖିବେ। ଭୋଟର ମାନେ ଯେ ଥିବେ ଯେମିତି ଭଲ ଭାବରେ ଯାଇକି ସୁରୁଖୁରୁରେ ଭୋଟ ଦେଇପାରିବେ। ତାପରେ ଯେ ଭୋଟର ମାନେ ସେ କନଷ୍ଟିଚୁଏନ୍ସିରେ ଭୋଟର କିନ୍ତୁ ଅନ୍ୟ ଜାଗାରେ କାମ କରୁଛନ୍ତି, ପ୍ରାଇଭେଟ୍ ଅନୁଷ୍ଠାନରେ କିମ୍ବା ସରକାରୀ ଅନୁଷ୍ଠାନରେ, ସେମାନଙ୍କୁ ଭୋଟ ଦିନ ଆଉ ଗୋଟେ ଦିନ ଆଗରୁ ଆଉ ଗୋଟେ ଦିନ ଭୋଟ ପରେ 3 ଦିନର ସ୍ପେଶାଲ କ୍ୟାଜୁଆଲ ଲିଭ୍ ଦିଆଯିବ। ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ୟାର ବ୍ୟବସ୍ଥା କରିବେ। ଭୋଟ ଯେମିତି ସୁରୁଖୁରୁରେ ହେବ, 26 ଜଣ ମାଇକ୍ରୋ ଅବଜର୍ଭର ବି ଡିପ୍ଲୟ କରାଯିବ। ଗୋଟେ ଯେ ସେନ୍ସିଟିଭିଟି ଆନାଲିସିସ୍ କରାଇଥିଲା ବୁଥ୍ ୱାଇଜ୍, ତ ଯେଉଁ ଗଲା କାଲିରେ ଯେ ଫିଗର ଅଛି, 107ଟା ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫାଇ କରାହେଇଛି, ଯେଉଁଠିକି ପାଷ୍ଟରେ ହିଷ୍ଟ୍ରି ଥିଲା କି ବେଶୀ ରାଇଭାଲରି ହେଉଛି କିମ୍ବା ଭୋଟର ଟର୍ନ ଆଉଟ୍ ବହୁତ ବେଶୀ ଥାଏ। ଏସବୁ ଡିଫରେଣ୍ଟ କ୍ରାଇଟେରିଆ ବେସିସ୍ରେ 107ଟା ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫାଇ କରାହେଇଛି। ଏଇଟା ଗୋଟେ ଡାଇନାମିକ୍ ନମ୍ବର, ଏଭ୍ରି ଡେ ଏଇଟା ଚେଞ୍ଜ ହୁଏ ଯେମିତି କ୍ୟାମ୍ପେନିଂ ଆଗକୁ ଯାଏ। ଚାରିଟା କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ, ଦୁଇଟା CRPF, ଦୁଇଟା BSF ବି ଏଠି ଡିପ୍ଲୟ ହେବ। ଗୋଟେ କମ୍ପାନୀ ଅଲରେଡ଼ି ଆସି ସାରିଛି। ସେମାନଙ୍କୁ ବି ଲ ଆଣ୍ଡ ଅର୍ଡ଼ର ଆଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଇନଫୋର୍ସମେଣ୍ଟରେ ତାଙ୍କୁ ଇନଭଲ୍ଭ କରାଯିବ। ତା ବାହାରେ ଷ୍ଟେଟ୍ ପୁଲିସର 17ଟା ପ୍ଲାଟୁନ୍ ଫୋର୍ସ ମଧ୍ୟ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଡିପ୍ଲୟ ହେଉଛନ୍ତି। ଏଥରେ ଯେ ଇଲେକ୍ସନ୍ ଏକ୍ସପେଣ୍ଡିଚର ଯେ ଲିମିଟ୍ ଥାଏ ଆସେମ୍ବଲି ଇଲେକ୍ସନରେ, ସେ MLA ଇଲେକ୍ସନରେ 40 ଲାଖ ଅଛି। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ 40 ଲାଖ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ୟା ପାଇଁ ୟାକୁ ଇନସିଓର କରିବା ପାଇଁ ଆମେ ବିଭିନ୍ନ ଟାଇପ୍ର ଟିମ୍ ଅଛନ୍ତି। ଗୋଟେ ଏକ୍ସପେଣ୍ଡିଚର ଅବଜର୍ଭର ବି ଆମର ଆଭେଲେବଲ୍ ଥିବେ। ସେମାନେ ରେଗୁଲାର ବେସିସ୍ରେ ତଦାରଖ କରିବା। ଯେଉଁଠି ବି ୟାର ଭାଇଲେସନ୍ ହେବ, ଭିଡ଼ିଓ ରେକର୍ଡ଼ିଂ ହେବ, ସେଟା ସେ ଏକ୍ସପେଣ୍ଡିଚର ଯଦି କ୍ୟାଣ୍ଡିଡେଟ୍ ତା ଆକାଉଣ୍ଟରେ ଦେଖାଇ ନଥିବ, ତାହେଲେ ଆମର ମସିନାରୀ ତାକୁ ଇନକ୍ଲୁଡ଼ କରାଇବେ। ଯେମିତି ମୁଁ ଆଗରୁ ଜଣାଇଥିଲି, କୋଭିଡ଼ କଟକଣା ଯେ ଆଗରୁ ଲାଗୁ ହେଇଥିଲା, ଏବେ ସେମିତି କିଛି କୋଭିଡ଼ କଟକଣା ଇଲେକ୍ସନ୍ କମିଶନ ତରଫରୁ ଲାଗୁ କରାହେଇନାହିଁ। ଇଲେକ୍ସନ୍ କମିଶନ କହିଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେ ବି ପ୍ରାବଧାନ ଥିବ, ଯେ ବି ଆଡ଼ଭାଇଜରୀ ଥିବ, ସେଟା ହିଁ ଇଲେକ୍ସନ୍ ବେଳେ ପାଳନ କରାଯିବ। ଧନ୍ୟବାଦ।